କେନ୍ଦ୍ରାପଡ଼ାରେ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ଭିଡିଓ ଭାଇରାଲ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସାଲେପୁର ଏସ୍ଡିପିଓଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀଙ୍କୁ ନିଲମ୍ବନ କରାଯାଇଛି। ଅନ୍ୟପଟେ ମହାକାଳପଡ଼ାର ମା ତାରିଣୀ କଲେଜ ଅଧ୍ୟକ୍ଷ ବିକାଶ ଚନ୍ଦ୍ର ଦାସଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତାଙ୍କ ବିରୋଧରେ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ମାର୍ଶାଘାଇ ଥାନାରେ ଏତଲା ଦିଆଯାଇଛି। କଲେଜରେ ହେଉଥିବା ସଭାର ଭିଡିଓ ଭାଇରାଲ ହେବା ପରେ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଥିଲା। ଶ୍ରେଣୀଗୃହରେ ଶତାଧିକ ଲୋକଙ୍କ ଉପସ୍ଥିତିରେ ପ୍ରାର୍ଥୀ ଭୋଟ ଭିକ୍ଷା କରୁଥିବା ଅଭିଯୋଗ ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ସଭା ସମିତି ପାଇଁ ଅନୁମତି ନାହିଁ। କେବଳ 5 ଜଣଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ ପ୍ରାର୍ଥୀ। ରାଜ୍ୟ ନିର୍ବାଚନ କମିଶନଙ୍କ କଡ଼ା ନିର୍ଦ୍ଦେଶନାମା ରହିଛି। ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଛନ୍ତି। ପ୍ରୀତିକାନ୍ତ, ରାଜ୍ୟ ନିର୍ବାଚନ କମିଶନ ସୁପାରିଶ କରିଥିଲେ କାର୍ଯ୍ୟାନୁଷ୍ଠାନ ପାଇଁ, ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସାଲେପୁର ଏସ୍ଡିପିଓ ଏବଂ ମା ତାରିଣୀ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ।
ସୁନିତା, ଦେଖନ୍ତୁ, ଗତ 16 ତାରିଖରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକର ଯୁକ୍ତ ଦୁଇ ତାରିଣୀ ସରକାରୀ ମହାବିଦ୍ୟାଳୟରେ ଏକ ଭିଡିଓ ଭାଇରାଲ ହେଇଥିଲା, ଯୋଉଥିରେ model code of conduct violation ହେଇଥିଲା ବୋଲି ଅଭିଯୋଗ ହେଇଥିଲା। ଏ ଯୋଉ ଭିଡିଓ ଭାଇରାଲ ହେଇଥିଲା, ତାକୁ ଆଧାର କରିକି ରିପୋର୍ଟ ମାଗିଥିଲେ ନିର୍ବାଚନ କମିଶନ। ଆଉ ସେ ରିପୋର୍ଟକୁ ଆଧାର କରିକି ଗତକାଲି ନିର୍ଦ୍ଦେଶ ଦେଇଥିଲେ ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାରଙ୍କୁ ସେ କଲେଜର ଅଛନ୍ତି ମୁଖ୍ୟ ଅଧ୍ୟକ୍ଷ ଅଛନ୍ତି ବିକାଶ ଦାସ ଆଉ ତା ସହିତ ଏସଡିପିଓ ପ୍ରଶାନ୍ତ ମାଝୀ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ। ଆଉ ରାଜ୍ୟ ନିର୍ବାଚନ ସୁପାରିଶକୁ ଭିତ୍ତି କରିକି ରାଜ୍ୟ ସରକାର ସେ ଦୁଇ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଅର୍ଥାତ୍ ସେ କଲେଜ ଅଧ୍ୟକ୍ଷ ବିକାଶ ଦାସ, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି, ନିଲମ୍ବିତ କରାଯାଇଛି। ସେଇଭଳି ଏସଡିପିଓ ପ୍ରଶାନ୍ତ ମାଝୀଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଯେହେତୁ model code of conduct violation କରିଥିଲେ, ତେଣୁ ଏସଡିପିଓ ଅଧ୍ୟକ୍ଷ ନିଲମ୍ବିତ ହୋଇଛନ୍ତି।
ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।